ଚିଲଡ୍ରେନ୍, ଯେଉଁଟାକି ଡ୍ୟୁସେନ୍ ମସ୍କୁଲାର ଡିଷ୍ଟ୍ରଫି, ଗୋଟିଏ ମାଂସପେଶୀୟ ରୋଗ, ସାଧାରଣତଃ ଗୋଟିଏ ଜେନେଟିକ୍ ଡିଜିଜ୍। ଏହା ଦ୍ୱାରା ପୀଡ଼ିତ ପିତାମାତାମାନେ ଆମେ ଆସିକି ଏଠି ଧାରଣା ଦେଇଛୁ ଲୋୟର ପିଏମ୍ଜିରେ। ଏହାର ତୁରନ୍ତ ଚିକିତ୍ସା କେମିତି ନ କଲେ ଆମ ଛୁଆମାନେ ନଷ୍ଟ ହେଇଯିବେ। ସେମାନେ ଚାଲି ପାରୁନାହାନ୍ତି। ଆପଣମାନେ ଦେଖିଥିବେ, ଏଇଠି ସେମାନେ ହ୍ୱିଲ୍ ଚେୟାରରେ ବସିଛନ୍ତି। ସେମାନଙ୍କୁ ଡେଲି ଯେଉଁ ସେମାନଙ୍କର ନିତ୍ୟକ୍ରମ କରିବା ପାଇଁ ବି ଆମେମାନେ ବହୁତ ହଇରାଣ ହେଉଛୁ। ସେମାନେ ଯେତେବେଳେ ଗ୍ରୋନ୍ ଅପ୍ ହେଇଯାଉଛନ୍ତି 10 ବର୍ଷ 12 ବର୍ଷ ପରେ, ସେମାନଙ୍କୁ ଟେକା ଉଠା କରିକିରି ନିଜେ ସବୁ ଝାଡ଼ା ପରିସ୍ରା ଏସବୁ ଜିନିଷ କରିବାକୁ ପଡୁଛି। ଏବଂ କେୟାର ଗିଭର ଆମେ ତାକୁ ଛାଡ଼ିକିରି ଘରେ କୋଉଠିକି ଯାଇପାରୁନା ଆଦୌ। ଯିଏ ହେଲେ 2 ଜଣ ଲୋକ ଦରକାର। କୋଉଠି ଗୋଟେ ଗାଡ଼ିରେ ନେବାକୁ ହେଲେ ବି ଆମକୁ 2 ଜଣ ଲୋକ ଦରକାର ତାକୁ ଟେକିକି ନେବା ପାଇଁ। ଛୋଟ ଛୁଆ ହେଲେ ଠିକ୍ ଅଛି, କିନ୍ତୁ ଯେତେବେଳେ 10 ବର୍ଷ 12 ବର୍ଷ ହେଇଯାଉଛି, 2 ଜଣ ଲୋକ ନହେଲେ ସେ ପିଲାମାନଙ୍କୁ ଟେକା ଉଠା କରିକିରି ନେଇ ହେବ ନାହିଁ। ଏଇଟା ଗୋଟେ ରୋଗ କ'ଣ, ମୁଁ ତାକୁ କହିଦେଉଛି ଯେ ଡ୍ୟୁସେନ୍ ମସ୍କୁଲାର ଡିଷ୍ଟ୍ରଫି ଗୋଟେ ଜେନେଟିକ୍ ଡିଜର୍ଡର।
ବସିବାର କାରଣଟା କ'ଣ?
କାରଣ ହେଉଛି ଆମେ ଟ୍ରିଟମେଣ୍ଟ ୟାର ଡିମାଣ୍ଡ କରୁଛୁ ଏବଂ ଆର୍ଥିକ ସହାୟତା ଡିମାଣ୍ଡ କରୁଛୁ, କାହିଁକିନା ଆମକୁ ଅଲରେଡ଼ି ଆମେ 10ରୁ 15 ଲକ୍ଷ ଟଙ୍କା ଅଲରେଡ଼ି ଖର୍ଚ୍ଚ କରିସାରିଲୁଣି ବିଭିନ୍ନ ପ୍ରକାର ଥେରାପିରେ। ଆୟୁର୍ବେଦିକ ହେଲା, ହୋମିଓପାଥିକ ହେଲା, ଏଲୋପାଥି ତ କିଛି ନାହିଁ ୟାର ଟ୍ରିଟମେଣ୍ଟ ହେଇଯାଏ। ଓଡ଼ିଶାରେ ବି ଆସିନି, ଭାରତବର୍ଷରେ ଆସିନି। ଆୟୁର୍ବେଦିକ, ୟୋଗା, ଏସବୁ ଫିଜିଓଥେରାପି, ଏସବୁରେ ଗୁଡ଼ାଏ ଖର୍ଚ୍ଚ ହେଉଛି। ମନ୍ଥ 10ରୁ 15 ହଜାର ଟଙ୍କା ଖର୍ଚ୍ଚ ହେଉଛି। ସେଇ ଆସିଷ୍ଟାନ୍ସ ମନ୍ଥଲି ଆମେ ମାଗୁଛୁ। ସରକାର, ରାଜ୍ୟ ସରକାର କିଛି ଗୋଟେ ପ୍ରାବଧାନ କରନ୍ତୁ, 10ରୁ 15 ହଜାର ଟଙ୍କା ଆମକୁ ଦିଅନ୍ତୁ ମାସିକ। ଆଉ ଗୋଟେ ଜିନିଷ ହେଉଛି, ଆମେମାନେ ଅଲରେଡ଼ି କେତେ ଜଣ ଛୁଆଙ୍କୁ ଆମେ ଲୁଜ୍ କରିସାରିଲୁଣି, ସେମାନଙ୍କର ଡେଥ୍ ହେଇଗଲାଣି। ତାଙ୍କର ପୀଡ଼ିତ ପରିବାର ବର୍ଗଙ୍କୁ 15 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆଯାଉ ଏବଂ ସବୁ ପରିବାରକୁ ମଧ୍ୟ କିଛି ଆର୍ଥିକ ସହାୟତା ମିଳୁ, ଯେଉଁମାନେ ଆମେ ବହୁତ ଗୁଡ଼ିଏ କଷ୍ଟ ଅଲରେଡ଼ି ଇନକର୍ କରିସାରିଲୁ ଟ୍ରିଟମେଣ୍ଟ ବାବଦରେ। ତ ଏଇ ରୋଗଟି ହେଉଛି ସାଧାରଣତଃ ମାଂସପେଶୀକୁ ଆଫେକ୍ଟ କରେ। ମାଂସପେଶୀ ଗୁଡ଼ାକ ଯେତେ ଏଜ୍ ହେଇଯିବ, ଧୀରେ ଧୀରେ ବଢ଼ିବ, ମାଂସପେଶୀ ଗୁଡ଼ା ସେତେ ଫାଷ୍ଟର ଡିଜେନେରେଟ୍ ହେଉଛି, ମାନେ ନଷ୍ଟ ହେଇଯାଉଛି। Children are losing their muscle. So basically ଏଇଟା ଗୋଟେ ଡିଷ୍ଟ୍ରୋଫିନ୍ ଅଛି। ଡିଷ୍ଟ୍ରୋଫିନ୍ଟା କ୍ରିଏଟ୍ ହେଲେ ମସଲ୍ଟା ଆମର ଚାଲେ, ଶକ୍ତି ଯୋଗାଏ। କିନ୍ତୁ ଡିଷ୍ଟ୍ରୋଫିନ୍ କ୍ରିଏଟ୍ ହେବା ବନ୍ଦ ହେଇଯାଉଛି, କାରଣ ଏଇ ଡିଏମ୍ଡି ଜିନ୍। ଆମର ଡିଏମ୍ଡିର କ'ଣ ଅଛି ନା, ଗୋଟେ ଟେଷ୍ଟ ଅଛି, ଏକ୍ସନ୍ ଟେଷ୍ଟ, ଯେଉଁଟାକି ଜେନେଟିକ୍ ଟେଷ୍ଟ ହେଉଛି। ସେଥିରେ ଏକ୍ସନ୍ ଗୁଡ଼ା କେତେଟା ସବୁ ମିସିଂ ଥାଏ। ଯେଉଁମାନଙ୍କର ମିସିଂ ଥିବ, ଆମେ ଜାଣିବା ଯେ ଏଟା ଡିଏମ୍ଡି ପେସେଣ୍ଟ। ଯେମିତି ମୋ ଝିଅର 46ରୁ 50 ପର୍ଯ୍ୟନ୍ତ ଏକ୍ସନ୍ ଗୁଡ଼ାକ ମିସିଂ ଅଛି, ଡିଲିସନ୍ ହେଇଯାଇଛି। ସେଟା ଡିଲିଟ୍ ହେଇଗଲେ ଆପଣଙ୍କର ଆଉ ଡିଷ୍ଟ୍ରୋଫିନ୍ ଏକ୍ସଟ୍ରା କ୍ରିଏଟ୍ ହେବ ନାହିଁ, ଯାହାଫଳରେ ଆପଣ ଚାଲିପାରିବେ ନାହିଁ। ଏଇଟା ହେଉଛି ସାଧାରଣତଃ ସିମ୍ପଲ୍ ପ୍ରୋସେସ୍ରେ ମୁଁ ଏଇଟା ବୁଝୁଛୁ ଆମେ ଯାହା। ତେଣୁ ଏହାର ଟ୍ରିଟମେଣ୍ଟ ପାଇଁ ଜିନ୍ ଥେରାପି ଗୋଟିଏ ମାତ୍ର ବିକଳ୍ପ, ଯେଉଁଟାକି କିଛି କରିହେବ। ଆମେ ଯାହା ଯେତେ ଅନୁସନ୍ଧାନ କରିକି ଜାଣିବାକୁ ପାଇବୁ, ୟୁଏସ୍ଏରେ ଜିନ୍ ଥେରାପିର କେତେଟା ଫେଜ୍ କ୍ଲିନିକାଲ ଟ୍ରାଏଲ୍ ଅଲରେଡ଼ି ହେଇଛି। କ୍ଲିନିକାଲ ଟ୍ରାଏଲ୍ ଆମର ଇଣ୍ଡିଆରେ କିନ୍ତୁ ଷ୍ଟାର୍ଟ ହେବାର ଅଛି, କିନ୍ତୁ ସେ ବିଷୟରେ ଆମେ କନଫର୍ମେସନ୍ କିଛି ଆମ ପାଖରେ ନାହିଁ। ସରକାର
ମୋ ପୁଅ ବିଶ୍ୱନାଥ ସେନାପତି, ତାର ଡିଏମ୍ଡି ରୋଗ। ତାର 5 ବର୍ଷରୁ ରୋଗ ଆରମ୍ଭ ହେଲା, ଏବେ 16 ବର୍ଷ। ଆମେ ତାକୁ ସବୁଆଡ଼େ ବୁଲେଇ ସାରିଲୁ। ଆମେ ଗରିବ ଲୋକ, ଯାହାକି ସହାୟତା କୌଣସି ସରକାରଙ୍କର କିଛି ପାଉନୁ। ଆମର ମନ୍ଥଲି 15-20 ହଜାର ଖର୍ଚ୍ଚ ହେଇଯାଉଛି, ମାସିକ 5 ଲକ୍ଷ ଉପରେ ଖର୍ଚ୍ଚ ହେଉଛି। ସରକାର କୌଣସି ସାହାଯ୍ୟ, ଓଡ଼ିଶା ବାହାରକୁ ନେବା ପାଇଁ କିଛି ଆର୍ଥିକ ସହାୟତା ବି ଦେଉନାହାନ୍ତି।
ଆଜି କ'ଣ ଦାବି ନେଇ ସେ ବସିଛନ୍ତି?
ଆମେ ଛୁଆଙ୍କୁ ମେଡିସିନ ଖର୍ଚ୍ଚ ଦିଆଯାଉ, ଛୁଆ ଯେମିତି ଭଲ ହେବେ, ସଂସାରରେ ଯେମିତି ସବୁ ପିଲାମାନେ ଚଳୁଛନ୍ତି, ତାଙ୍କୁ ସମସ୍ତଙ୍କର ଯେମିତି ଅଧିକାର ଅଛି, ସେ ପିଲାକୁ ବି ଅଧିକାର ମିଳୁ।
ଏଇ ସରକାର ନ ଶୁଣ, କେତେ ଦିନ ବସିଛନ୍ତି?
ଯୋଉ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, ଆମେ ବସିବୁ। ଆଉ ଯଦି ସରକାର ନ ଶୁଣନ୍ତି, ଆମ ପିଲାଙ୍କ ପାଇଁ ଆମେ ସୁସାଇଡ୍ କରିବା, ଆତ୍ମହତ୍ୟା କରିବା।